ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ସମସ୍ତ ଲୋକ ଜାଣିଛନ୍ତି ଯେ ଆସନ୍ତା 15 ତାରିଖ ଦିନ ହେଉଛି ପବିତ୍ର ରଜ ସଂକ୍ରାନ୍ତି। ପହିଲି ରଜ ହେଉଛି 14 ତାରିଖ ଦିନ ଏବଂ ରଜ ସଂକ୍ରାନ୍ତି ହେଉଛି 15 ତାରିଖ ଦିନ। କିନ୍ତୁ ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ରଜ ସଂକ୍ରାନ୍ତିର କିଛି ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଆପଣମାନେ ଯଦି ସେଇଦିନ କରିନେବେ, ତାହେଲେ ଆପଣଙ୍କର ଭାଗ୍ୟଟି ନିଶ୍ଚିନ୍ତ ଭାବରେ ସାଥ ଦେବ, ଆପଣଙ୍କର ଭାଗ୍ୟଟି ନିଶ୍ଚିନ୍ତ ଭାବରେ ବଦଳିବ। ଆପଣଙ୍କର ଭାଗ୍ୟ ବଦଳିବା ସହ ଆପଣଙ୍କର ଯାହା ମଧ୍ୟ ଟଙ୍କା ପଇସାର ଅଭାବ ଦେଖାଦେଉଛି, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଯଦି ଆପଣ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ପାଖରେ ଟଙ୍କାଟେ ହେଲେ ରହୁନାହିଁ, ହାତରେ ଟଙ୍କାଟେ ହେଲେ ରହୁନାହିଁ, ସଦା ସର୍ବଦା ଟଙ୍କାର ଅଭାବ ଦେଖାଦେଉଛି, ଯେକୌଣସି କାମଧନ୍ଦା କରିଲେ ସେଇ କାମଧନ୍ଦା ଅସଫଳ ହେଉଛି, ଅଧାରେ ରହିଯାଉଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜିର ପ୍ରୟୋଗଟି ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ କରିନିଅନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିବ। ଯାହା ରୋଜଗାର କରୁଛନ୍ତି ସେଇ ଟଙ୍କା ଆପଣଙ୍କ ହାତରେ ସଞ୍ଚୟ ହୋଇକି ନିଶ୍ଚିନ୍ତ ଭାବରେ ରହିବାକୁ ଲାଗିବ। ତା ସହିତ ଯାହା ମଧ୍ୟ କାମଧନ୍ଦା କରୁଛନ୍ତି, ସେ କାମଧନ୍ଦା ଅଧାରେ ରହିଯାଉଛି, ତାହେଲେ ସବୁକିଛି କାମଧନ୍ଦା ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି, ପ୍ରୟୋଗ ବିଧିଟି ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆପଣମାନେ ଜମାରୁ ଭୁଲନ୍ତୁ ନାହିଁ। କାରଣ ଆପଣମାନେ ଭିଡ଼ିଓଟିକୁ ସମସ୍ତ ଲୋକ ଦେଖନ୍ତି, ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବା ସହ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ କରିବେ କ'ଣ, ଯେଉଁଦିନ ପହିଲି ରଜ ପଡ଼ୁଛି, ପହିଲି ରଜ ସନ୍ଧ୍ୟା ସମୟରେ ଆପଣ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବାକୁ ପଡ଼ିବ। ଏହି ଗଛଟିକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ। ଏହି ଗଛର ନାଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଜଣାଇଦେବି। ପହିଲି ରଜ ସନ୍ଧ୍ୟା ସମୟରେ ଆପଣ ପୂଜାବିଧି ସାମଗ୍ରୀ କିଛି ଆଣନ୍ତୁ। ସେହି ଗଛରେ ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରନ୍ତି, ସେ ଅନୁସାରେ ପୂଜାବିଧି କରନ୍ତୁ ଏବଂ ଘରକୁ ଚାଲି ଆସନ୍ତୁ ପୂଜାବିଧି ସାରିକି। ତାହାପରେ ରଜ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ନ୍ତୁ, ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ତାପରେ ସେଇ ଗଛ ପାଖକୁ ଯାଇକି ନିଜର ସମସ୍ୟା ଜଣେଇକି ସେଇ ଗଛର ମାତ୍ର ଚେରଟିକୁ ଗୋଟିଏ ନିଶ୍ୱାସରେ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ନିଜ ଘରେ ଟଙ୍କା ପଇସା ଯେଉଁ ଜାଗାରେ ରଖୁଛନ୍ତି ସେଇ ସ୍ଥାନରେ ଆପଣ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଅନ୍ତୁ ସେଇ ଚେରଟିକୁ ଏବଂ ସେଇ ଚେରଟିକୁ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ନାଲି କପଡ଼ାରେ ବାନ୍ଧିକି ରଖିଲେ ଘରେ କେବେ ହେଲେ ଟଙ୍କାଟେ ହେଲେ ଅଭାବ ହୁଏ ନାହିଁ। ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା ଦେଖାଦେବ ନାହିଁ। ଯାହା ରୋଜଗାର କରୁଛନ୍ତି ସେ ଟଙ୍କା ଆପଣଙ୍କ ହାତରେ ରହିବାକୁ ଲାଗିବ। ଯଦି ଆପଣ କୌଣସି ପ୍ରୟୋଗ ବିଧି ନିଜେ କରିପାରୁନାହାନ୍ତି, ଅନେକ ସମସ୍ୟା ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।